ପର୍ଲା ଗ୍ରାମ ପଂଚାୟତ ସରପଞ୍ଚ ପ୍ରାର୍ଥୀ ଶମ୍ଭୁ ଦାସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଧର୍ମଗଡ ବ୍ଲକ ପର୍ଲା ପଞ୍ଚାୟତରେ ରାଜନୈତିକ ଉଷ୍ମତା ଚରମ ସୀମାରେ ପହଞ୍ଚିଛି। ଏଥର ବ୍ଲକର ଅନ୍ୟ ଗ୍ରାମ ପଞ୍ଚାୟତ ଭଳି ପର୍ଲା ପଞ୍ଚାୟତ ସରପଞ୍ଚ ଲଢେଇ ଜୋରଦାର ଚାଲିଛି। ପଞ୍ଚାୟତ ସର୍ବାଙ୍ଗୀନ ବିକାଶ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ଜଣେ ଉଦୀୟମାନ ଉଚ୍ଚ ଶିକ୍ଷିତ ସମାଜସେବୀ ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ଦାସ। ଅଞ୍ଚଳର ଜଣେ ପରୋପକାରୀ ଭାବେ ସେ ସାଧାରଣ ଜନତାଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ନିର୍ବାଚନକୁ ଆଉ ମାତ୍ର ୩ ଦିନ ରହିଥିବା ବେଳେ ସେ ପର୍ଲା, ସିନାପଡା, ନୂଆପଡା, ସେମଲା, ଲଛିପୁର, ଚିତାମୁଣ୍ଡା ଗାଁମାନଙ୍କରେ ଶହ ଶହ ସମର୍ଥକମାନଙ୍କ ସହିତ ମାରାଥନ ପ୍ରଚାର କରିଥିଲେ। ପ୍ରଚାର ସମୟରେ ଜନସାଧାରଣ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥର ପର୍ଲା ପଞ୍ଚାୟତ ସରପଞ୍ଚ ଲଢେଇ ରୋଚକ ମୋଡ଼ରେ ପହଞ୍ଚିଥିବା ବେଳେ ପଞ୍ଚାୟତବାସୀ ତାଙ୍କୁ ବିଜୟ କରାଇବେ ବୋଲି ଆଶା ପୋଷଣ କରିଛନ୍ତି ପ୍ରାର୍ଥୀ ଶମ୍ଭୁ ଦାସ। ତେଣୁ ପର୍ଲା ପଞ୍ଚାୟତବାସୀ ତାଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ପ୍ରତିଦ୍ୱନ୍ଦିତା କରୁଛି। ଆଉ ମୁଁ ଜାଣିଛି, ମୋ ନିଜ ହିସାବରେ ଯଦି କହିବି, ମୁଁ ଛୋଟବେଳୁ ଆଜି ମୋତେ ହେଇଗଲା 25-50 ବର୍ଷ ଉପରେ, କୌଣସି ମୋର କାହା ସାଙ୍ଗରେ କିଛି ଶତ୍ରୁତା ନାହିଁ। ଜଣେ ନିର୍ବିବାଦୀୟ ବ୍ୟକ୍ତି ହିସାବରେ ମୁଁ ଜଣାଶୁଣା ଏବଂ ଲୋକଙ୍କ ପାଖରେ ମୁଁ ଏଇଟା ଭୋଟ ଭିକ୍ଷା କରି ଆସିଛି। ଲୋକମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ନିଜତ୍ୱ ଇଏ କରି କରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି ବୋଲିକରି ମୋର ଆଶା ଅଛି।